ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ହେଉଛି ସଫଳତା ପାଇଁ ନିଷ୍ଠା ଏବଂ ଏକାଗ୍ରତା ଏକାନ୍ତ ଅପରିହାର୍ଯ୍ୟ। ବନ୍ଧୁଗଣ, ଆଜିଠାରୁ ଆମର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଆଗାମୀ ସମୟରେ ମଧ୍ୟ ପିଲା ତାଙ୍କର ବିଭିନ୍ନ କ୍ଷେତ୍ରରେ ପରୀକ୍ଷା ଦେବେ। ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ବିଶେଷ କରି ଆଜିର କାର୍ଯ୍ୟକ୍ରମ ମୁଁ ପ୍ରସ୍ତୁତ କରିଛି। ମୁଁ ନିବେଦନ କରିବି, ମୋର ଏ ଭିଡ଼ିଓଟାକୁ ନିଶ୍ଚୟ ସମସ୍ତେ ଦେଖନ୍ତୁ, ନିଜ ପିଲାଙ୍କୁ ଦେଖନ୍ତୁ ଥରେ। ବାପା ମା, ପିଲାମାନେ ନିଶ୍ଚୟ ଭିଡ଼ିଓ ଦେଖିଲେ ନିଶ୍ଚୟ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ମୋର ବିଶ୍ୱାସ। କାରଣ ଗୋଟେ ଗୋଟେ କଥା ଜୀବନରେ ବହୁତ ବଡ଼ ପରିବର୍ତ୍ତନ ରଖିଥାଏ, ସୁଯୋଗ ସୃଷ୍ଟି କରିଥାଏ। ପିଲାମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ ଆମେ ଯେଉଁ ଆଜି ପରୀକ୍ଷାର୍ଥୀ, ଆଜି ପରୀକ୍ଷା ଦେବା, ଜୀବନରେ ଏମିତି ପରୀକ୍ଷା ଯେ ଜୀବନ ସାରା ଆମକୁ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଯେ ଆଜି ମାଟ୍ରିକ ପରୀକ୍ଷା ଦେଉଛି, ପୁଣି 2 ବର୍ଷ ପରେ +2 ପରୀକ୍ଷା ଦେବ, ପୁଣି ଏମିତି ଜୀବନ ସାରା ଅନେକ ଗୁଡ଼ିଏ ପରୀକ୍ଷାକୁ ସାମ୍ନା କରିବ। ତେଣୁ ପରୀକ୍ଷା ଦେବା ଆଗକୁ ବଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ହେଲେ ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ସଫଳତା ପାଇଁ ପରୀକ୍ଷା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ କହିବି ଯେ ପିଲାମାନେ ଦେଖୁଛ ତମେ, ଯିଏ ଆଜି ବଡ଼ ଜୀବନରେ ହେଇଛି, ଯେ ଡାକ୍ତର ହେଇଛି, ହାକିମ ହେଇଛି, କଲେକ୍ଟର ହେଇଛନ୍ତି, ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ସେ ଦିନେ ତମରି ବାଗିଆ ଛୋଟ ପିଲା ଥିଲେ, ସିଏ ବି ଦିନେ ପରୀକ୍ଷା ଦେଉଥିଲେ। ଆଜି ଯେଉଁ ସାରା ବିଶ୍ୱସ୍ତରରେ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଜିନିଷ ଆଜି ନୂଆ ନୂଆ ଜିନିଷ ଆବିଷ୍କାର ହେଇଛି, ଆଜି ଯେଉଁ ବିଜ୍ଞାନ ଯୁଗରେ ଆଜି ଏତେ ସଫଳତା ଆମକୁ ମିଳିଛି, ତାକୁ ସେଇ ମଣିଷ ତିଆରି କରିଛି। ଆଜି ଇଲେକ୍ଟ୍ରିକ୍ ବଲ୍ କୁହ, ଟିଭି କୁହ, କମ୍ପ୍ୟୁଟର କୁହ, ମୋବାଇଲ କୁହ, ଉଡ଼ାଜାହାଜ କୁହ, ଯାହା କିଛି ପରିବର୍ତ୍ତନ ଏଇ ମଣିଷ ସମାଜ, ମଣିଷ ତ କରିଛି। ତେଣୁ ସେଇ ମଣିଷ ଦିନେ ଜ୍ଞାନୀ ଥିଲା, ଛୋଟ ଥିଲା, ସେ ଦିନେ ପାଠ ପଢ଼ିଲା, ବଡ଼ ହେଲା, ଅନେକ କଥା କରିପାରିଛି। ତମେ ବି ଦିନେ ଚାହିଁଲେ ସେ ସ୍ତରରେ ପହଞ୍ଚି ପାରିବ, କାହିଁକି ନୁହେଁ? ଯିଏ ଆଜି ବଡ଼ ହେଇଛି, ସେ କ'ଣ ଏକା ଦିନେ ବଡ଼ ହେଇଛି? ସେ ଦିନେ ଛୋଟ ଥିଲା, ବଡ଼ ହେଇଛି। ସେ ବଡ଼ ହେବା ପଛରେ ତାଙ୍କର କ'ଣ ଥିଲା? ନିଷ୍ଠା ଥିଲା, ଏକାଗ୍ରତା ଥିଲା। ସେଇ ନିଷ୍ଠା ଏକାଗ୍ରତା ଯଦି ଆମ ଜୀବନରେ ଆମେ ଆପଣେଇବା, ନିଶ୍ଚୟ ସଫଳତା ଆମକୁ ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାମାନେ, ତମେ ଘଣ୍ଟା ଘଣ୍ଟା ଧରିକିରି ଆମର ପିଲାମାନେ ସବୁ ମୋବାଇଲ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ବସି ଟିଭି ଦେଖୁଛନ୍ତି, ସେଠି କନସେନ୍ଟ୍ରେସନ୍ ଡାଇଭର୍ଟ ହେଉନି। କିନ୍ତୁ ଅଧଘଣ୍ଟା ପାଠ ପାଖରେ ବସିଲେ, ବହି ପାଖରେ ବସିଲେ ଆମର କନସେନ୍ଟ୍ରେସନ୍ ରହୁନି, ଏକାଗ୍ରତା ରହୁନି, ମାନେ ଭଙ୍ଗ ହେଉଛି। ଯଦି ଆମର ନିଷ୍ଠା ଏକାଗ୍ରତା ଠିକ୍ ରହିବ, ତାହେଲେ ନିଶ୍ଚୟ ଦିନେ ଆମେ ସଫଳତା ପାଇବା। ଏଇଠି ଗୋଟେ କଥା ମୋର ମନେ ପଡ଼େ, ଜଣେ ମହାନ ବ୍ୟକ୍ତିଙ୍କ ସହିତ ଥରେ ମୋର ମାନେ ସାକ୍ଷାତ ହେଲା। କଥା ପ୍ରସଙ୍ଗରେ ମୁଁ ପଚାରିଲି, ଜଣେ ଡକ୍ଟର ସିଏ, ମୁଁ ସାର୍, ଆପଣଙ୍କ ପିଲାବେଳେ ଆପଣଙ୍କ କେମିତି କଟିଥିଲା, କେମିତି ଆପଣ ଏ ସ୍ତରରେ ପହଞ୍ଚିଲେ? ସେ ତାଙ୍କର ଦୁଃଖ କାହାଣୀ ମୋତେ କହିଲେ। କ'ଣ ସେ କଥା କହିଲେ, ପିଲାଟି ବେଳେ ଆମେ ଅନେକ ପିଲା ସବୁ ଏମିତି ଖେଳକୁଦରେ ବ୍ୟସ୍ତ ଥାଉ। ଜଣେ ସାର୍ ଯାଉଥାନ୍ତି ସେପଟରେ, ସେ ସାର୍ଙ୍କ ସହିତ ଆମର ପରିଚୟ ହେଲା। ସେ ସାର୍ ଆମକୁ ବୁଝେଇଲେ, କହିଲେ, ପିଲାମାନେ, ତୁମେ ଯଦି ପାଠ ପଢ଼ିବ, ଦିନେ ବଡ଼ ମଣିଷ ହେବ। ପାଠ ନ ପଢ଼ିଲେ ତମ ବାପା ଯେମିତି ଗରିବ ଅବସ୍ଥାରେ ଅଛି, ତମେ ସେମିତି ଗରିବ ଅବସ୍ଥାରେ ରହିବ। ଏଇ ଗୋଟିଏ କଥା ସେ ସାର୍ଙ୍କ ମୁଣ୍ଡରେ ବହୁତ ବଡ଼ ପରିବର୍ତ୍ତନ ଆଣିଲା। ତାଙ୍କ କନସେନ୍ଟ୍ରେସନ୍ ବହୁତ ଡେଭଲପ୍ ସ୍ତରକୁ ପଳେଇଲା ଯେ ସେ ଚିନ୍ତା କଲେ ଯେ ମୋ ବାପା ଯେଉଁ ଗରିବ ଅବସ୍ଥାରେ ଅଛି, ମୁଁ ନିଶ୍ଚୟ ଦିନେ ବଡ଼ ମଣିଷ ହେବି, ଯେଉଁ ସାର୍ ତାଙ୍କୁ କହିଥିଲେ। ତେଣୁ ସଫଳତା ପାଇଁ ଏକାଗ୍ରତା ନିତ୍ୟାନ୍ତ ଦରକାର। ଯଦି ଆମେ ଗୋଟେ କଥା ମୁଣ୍ଡରେ ପୁରେଇବା, ଆମ ବାପା କେତେ ଦୁଃଖରେ ଅଛି, ଆମ ବାପା କେତେ ଅଭାବରେ ଅଛି, ମୁଁ ପାଠ ପଢ଼ିବି, ବାପା ମାଆଙ୍କ ନାଁ ରଖିବି, ଦିନେ କୋଟିକରେ ଗୋଟିଏ ହେବି, କୌଣସି ଶକ୍ତି ନାହିଁ ଆମକୁ ଅଟକେଇ ଦେଇପାରିବ। ତେଣୁ ସଫଳତା ପାଇଁ ନିଷ୍ଠା ବି ଦରକାର। ନିଷ୍ଠା କ'ଣ? ଗୋଟେ ଘରେ ଯଦି ଗୋଟେ ଘରେ ବହି ଅଛି, ମୋବାଇଲ ଅଛି, ଟିଭି ଅଛି, ଆମେ ଅଛେ, ସକାଳୁ ଆମେ କ'ଣ କରିବା? ଆମେ ଯଦି ଟିଭି ଦେଖିବା, ମୋବାଇଲ ଦେଖିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯଦି ଆମେ ପାଠ ପଢ଼ିବା, ପାଠ ଆମକୁ ବହୁତ ଉଚ୍ଚକୁ ନେଇଯିବ। ତେଣୁ ସେଇଥିପାଇଁ ଯେଉଁ ଯାହାଙ୍କ ନାଁରେ ଆମର ସଂଗଠନ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍, ସେଇ ମହାନ ଚିନ୍ତାନାୟକ ଡକ୍ଟର ବି.ଆର୍. ଆମ୍ବେଦକର ଯେ ଭାରତବର୍ଷ ସମ୍ବିଧାନ ଲେଖିଥିଲେ, ଜଣେ ବିଶିଷ୍ଟ ଜ୍ଞାନୀ, ପୃଥିବୀର ଶ୍ରେଷ୍ଠ ଜ୍ଞାନୀ, ସେ କହିଥିଲେ, ଶିକ୍ଷିତ ହୁଅ। ଶିକ୍ଷା ମାନବିକ ମୂଲ୍ୟବୋଧକୁ ପରିପକ୍ୱ କରାଏ। ଶିକ୍ଷା ମଣିଷକୁ ଉଚ୍ଚତର ସୋପାନରେ ପହଞ୍ଚିବା ପାଇଁ ସାହାଯ୍ୟ କରେ। ତେଣୁ ଶିକ୍ଷା ବିନା ମଣିଷ କେବେ ସଫଳ ହେଇପାରିବ ନାହିଁ। ତେଣୁ ପିଲାମାନେ ପାଠ ପଢ଼ିବା, ଏକାଗ୍ରତା ସହିତ ପାଠ ପଢ଼ିବା, ନିଜ ଲକ୍ଷ୍ୟ ସ୍ଥିର କରିବା। ଲକ୍ଷ୍ୟ ଯଦି ସ୍ଥିର ଆମର ଅଛି, ନିଶ୍ଚୟ ସେ ଲକ୍ଷ୍ୟ ସହିତ ଆମେ ଯଦି ନିଷ୍ଠାର ପାଠ ପଢ଼ିବା, ଏକାଗ୍ରତା ସହିତ ପାଠ ପଢ଼ିବା, ନିଶ୍ଚୟ ଆମେ ସଫଳତା ପାଇବା। ଏହି ପରିପ୍ରେକ୍ଷୀରେ ଜଣେ ଯାଉଥିଲି, ମର୍ଣ୍ଣିଂ ୱାକରେ ଯାଉଥିଲି, ଭଦ୍ରକରେ ଗୋଟେ ମାଆଙ୍କ କଥା ମନେ ପଡ଼ିଯାଏ। ଯାଉଛି, ଝିଅଟି ତାର ବସି ପାଠ ପଢ଼ୁଛି, ମାଆଟି ତାର ଗୋବର ବୋହୁଛନ୍ତି। ମୁଁ ଝିଅକୁ ପଚାରିଲି, ମା କ'ଣ କରୁଛନ୍ତି? ନା, ମା ଗୋବର ବୋହୁଛନ୍ତି। ତାଙ୍କ ମା ଆସିଲେ, ପଚାରିଲି, ମା, ତୁମେ ଏତେ କଷ୍ଟ କରି ପାଠ ପଢ଼ୁଛ, ଏତେ କଷ୍ଟ କରି ଗୋବର ବୋହୁଛ, ତୁମ ପିଲାକୁ ଡାକିଥିଲେ ସେ ତୁମକୁ ସାହାଯ୍ୟ କରିନାହାନ୍ତେ? ସେ ମା କ'ଣ କହିଲେ, ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିଲେ ସେ କଥା। ଏ ନିଜ କଥା ଆମର ଅଙ୍ଗେ ନେବା କଥା। ସେ ମା କହିଲେ, ତୁମେ ଶିକ୍ଷିତ ପିଲା ବାଗେ ଲାଗୁଛ, ଏମିତି ମୂର୍ଖଙ୍କ ଭଳି କ'ଣ କଥା କହୁଛ? ମୁଁ କହିଲି, କ'ଣ ସେ କଥା ମା, ଏମିତି କ'ଣ କଥା କହୁଛନ୍ତି ମୋତେ? ନା, ମୁଁ ପାଠ ପଢ଼ିନି ସତ, ମୁଁ ଚାହୁଁଛି ମୋ ଝିଅ କୋଟିକରେ ଗୋଟିଏ ହେବ, ପାଠ ପଢ଼ିକି ମୋ ନାଁ ରଖିବ। ମୁଁ କହିଲି, ମା, ତୁମେ ପାଠ ପଢ଼ିନା? ନା, ମୁଁ ପଢ଼ିନି, କିନ୍ତୁ ମୁଁ ସଂକଳ୍ପ ନେଇଛି ଯେ ମୋ ଝିଅ ପାଠ ପଢ଼ିକି ଦିନେ ବଡ଼ ମଣିଷ ହେବ, ମୋ ନାଁ ରଖିବ। ଧନ୍ୟ ସେ ମା, ଯେଉଁ ମା ନିଷ୍ଠାର ସହିତ ନିଜ ପିଲାକୁ ପାଠ ପଢ଼ି ଯୋଗ୍ୟ କରିବା ପାଇଁ ସଂକଳ୍ପ ନେଉଛି। କିନ୍ତୁ ଆମେ ସାଧାରଣ ଘରର ମା ମାନେ ଶିକ୍ଷାର ମୂଲ୍ୟ ବୁଝୁନାହାନ୍ତି, ଶିକ୍ଷାର ମାନ ମହତ୍ଵକୁ ଉପଲବ୍ଧି କରୁନାହାନ୍ତି। ତେଣୁ ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଗୁରୁଜନମାନଙ୍କୁ ନିବେଦନ କରିବି, ଯେଉଁ କଥା ଖାଲି ଏକାଗ୍ରତା ଖାଲି ପିଲା ରଖିଲେ ହେବନି, ଆମକୁ ମଧ୍ୟ ଏକାଗ୍ରତା ରଖିବାକୁ ପଡ଼ିବ। ଅର୍ଥ ଆମେ ସନ୍ଧ୍ୟାବେଳେ ସକାଳେ ଯେ ଆମ ପିଲାଙ୍କ ପାଖରେ ସମୟ ଦେବା, ବସିବା, ତାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା। ଗୋଟେ ମା ଯଦି କହିବ ତା ଝିଅକୁ ପୁଅକୁ କହିବ, ମାରେ, ଝିଅରେ, ପୁଅରେ, ତୁ ପାଠ ପଢ଼େ, ତୋ ନେଇ ଖାଇବା ପ୍ରସ୍ତୁତ କରୁଛି, ତୋ କଥା ବୁଝଉଛି, ସେ କେତେ ଆଦରର ସହିତ ପାଠ ପଢ଼ିବା ପାଇଁ ତାର ଉତ୍ସାହ ଦ୍ୱିଗୁଣିତ ହେଇଯିବ। ତେଣୁ ଭାଇମାନେ, ଭଉଣୀମାନେ, ମୁଁ ନିବେଦନ କରିବି, ଆମ ପିଲାମାନେ ହେଉଛନ୍ତି ଆମ ପାଇଁ ଜୀବନ୍ତ ଠାକୁର, ଯିଏ ଆଗାମୀ ଦିନରେ ଆମେ ବୁଢ଼ା ବୁଢ଼ୀ ହେଲେ ଯେ ଆମ ଦାୟିତ୍ୱ ନେବେ, ଯେ ଆମେ ଦାୟିତ୍ୱ ଠିକ୍ ନେଇଥିବା, ନିଶ୍ଚୟ ସେମାନେ ସେମାନଙ୍କ କର୍ତ୍ତବ୍ୟ କରିବେ। ତେଣୁ ପିଲାମାନଙ୍କ ପାଖରେ ସମୟ ଦେବା। ସନ୍ଧ୍ୟା ସକାଳେ ଆମେ ଛକରେ ବସୁଛେ, ଆଜେ ବାଜେ କଥାରେ ସମୟ ନଷ୍ଟ କରୁଛେ, ନିଜ ପିଲାଙ୍କ ପାଖରେ ସମୟ ଦେଉନା। ତେଣୁ ଏକାଗ୍ରତା ପ୍ରଥମେ ଆମେ ବାପା ମା ମଧ୍ୟ ନେବା ପାଇଁ ପଡ଼ିବ। ଆମ ପିଲାମାନେ ହେଉଛନ୍ତି ଡବାରେ ପଶିଥିବା ମଞ୍ଜି। ଯେମିତି ଗୋଟେ ଡବାରେ ଗୋଟେ ମଞ୍ଜି ପଶିଛି, ସେ କେବେ ଗଛ ହେଇପାରିବ ନାହିଁ। ଡବାକୁ ମଞ୍ଜିକି, ଡବାରେ ପଶିଥିବା ମଞ୍ଜିକି ମାଟିରେ ପକାଇବା ପାଇଁ ପଡ଼ିବ, ଯତ୍ନ ନେବା ପାଇଁ ପଡ଼ିବ, ଦାୟିତ୍ୱ ନେବା ପାଇଁ ପଡ଼ିବ। ନିଶ୍ଚୟ ସେ ଗଛ ହେବ, ସେ ଫଳ ଫଳିଲେ ତାର ସୁଫଳ ଆମେ ପାଇବା। ଭାଇମାନେ, ଭଉଣୀମାନଙ୍କୁ ନିବେଦନ କରିବି, ଆମ ପିଲାଙ୍କ ଦାୟିତ୍ୱ ଯତ୍ନ ଯେମିତି ନେବା, ସେ ସେମିତି ସମାଜରେ ବଡ଼ ମଣିଷ ହେବ। ଏତିକି ବାର୍ତ୍ତା ରଖିବା ସହିତ, ଯଦି ଆଗାମୀ ଯଦି ମୋର ଏ ବାର୍ତ୍ତା ଠିକ୍ ଲାଗିଥିବ, ତେଣୁ ପିଲାମାନଙ୍କର ଦାୟିତ୍ୱ ଠିକ୍ ନିଅନ୍ତୁ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମ ସମାଜରେ ସେମାନେ ବଡ଼ ମଣିଷ ହେଲେ ଆମ ପରିବାର ଉନ୍ନତି ହେବ, ଆମ ନାଁକୁ ସେ ଆଗକୁ ବଢ଼େଇବେ। ଯଦି ମୋର ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏତିକି କହିକି ଆପଣଙ୍କର ବିଦାୟ ନେଉଛି। ଆପଣଙ୍କର ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇ। ନମସ୍କାର, ଧନ୍ୟବାଦ।